ପୁଣି ନିର୍ଯାତନା। ଏଥର ପୁରୀ ଜିଲ୍ଲା ଫକୀରସାହିରେ ଘଟିଛି ଘଟଣା। କଲିମା ବିବି ନାମକ ଜଣେ ମହିଳାଙ୍କୁ ତାଙ୍କ ଶାଶୁଘର ଲୋକେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କଲିମା ନିଜ ଝିଅକୁ ଅଙ୍ଗନବାଡ଼ିକୁ ନେବାବେଳେ ତାଙ୍କ ଶାଶୁ ଓ ପରିବାର ଲୋକେ ଆକ୍ରମଣ କରିଥିଲେ। ପରେ କଲିମା କୌଣସି ପ୍ରକାରରେ ଏଥିରୁ ବଞ୍ଚିଯାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବ କଥାକୁ କେନ୍ଦ୍ର କରି କଲିମାଙ୍କୁ ସେମାନେ ମାଡ଼ ମାରିଥିବା କୁହାଯାଉଛି। ଏ ବାବଦରେ ତାଙ୍କ ସ୍ୱାମୀ ଜାଣିଥିଲେ ମଧ୍ୟ ଚୁପ୍ ରହି କଲିମାଙ୍କ ବିରୋଧରେ ଥିବା କୁହାଯାଉଛି। ତେବେ କଲିମାଙ୍କୁ ନ୍ୟାୟ ପ୍ରଦାନ ସହ ସୁରକ୍ଷା ଦେବାକୁ ଦାବି କରିଛନ୍ତି ସେ। କିଛି ବର୍ଷ ପୂର୍ବେ କଲିମାଙ୍କ ବିବାହ ହୋଇଥିଲା। ପ୍ରଥମରୁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ କିଛି ଦିନ ଯିବା ପରେ ଶାଶୁଘର ଲୋକେ ଅକଥନୀୟ ଅତ୍ୟାଚାର କରିବା ସହ ମାଡ଼ ମାରୁଥିବା କଲିମା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।